ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଭୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଶିକ୍ଷାର ସ୍ୱରୂପରେ ଯେଉଁ ଆମେ ଛଅଟି ତା'ର ସ୍ୱରୂପ ଦେଖିଥିଲେ, ତ ଆଜି ଆମେ ସପ୍ତମ ସ୍ୱରୂପ କ'ଣ, ତା ପରେ ପରେ କ'ଣ ସ୍ୱରୂପ ଗୁଡ଼ିକ ରହିଛି ତାକୁ ଦେଖିବା ଏବଂ ତା ବିଷୟରେ ଜାଣିବା। ତ ସପ୍ତମ ରହିଛି ପିଲାମାନେ କ'ଣ ନା ପ୍ରସ୍ତୁତି ଅର୍ଥରେ ଶିକ୍ଷା କ'ଣ। ପ୍ରସ୍ତୁତି ମିନ୍ସ ପିଲାମାନେ ପ୍ରିପାରେସନ୍, ଯାହାକି ଆମେ ଯେମିତି ଏକ୍ଜାମ୍ ଆମର ଏବେ ଆସିଲାଣି ସେକେଣ୍ଡ ସେମିଷ୍ଟାର ଥାର୍ଡ଼ ସେମିଷ୍ଟାର ଫୋର୍ଥ semester, ତ ଯେଉଁ ଆମେ ପ୍ରିପାରେସନ୍ କରୁଛୁ, ପ୍ରସ୍ତୁତ କରୁଛୁ, ତାକୁ ତା ଅର୍ଥରେ ଶିକ୍ଷା କ'ଣ ଆମେ ଜାଣିବା। ଶିକ୍ଷାକୁ ଭବିଷ୍ୟତ ପ୍ରସ୍ତୁତି ଅର୍ଥରେ ମିଲ୍ଟନ, କାଣ୍ଟ, ସ୍ପେନ୍ସର ପ୍ରଭୃତି ଶିକ୍ଷାବିତ୍ମାନେ ମାନି ନେଇଛନ୍ତି। ତ ଶିକ୍ଷାକୁ ଭବିଷ୍ୟତ ପ୍ରସ୍ତୁତି, ଭବିଷ୍ୟତଟା ପ୍ରସ୍ତୁତି କରିବାକୁ ହେଲେ ଶିକ୍ଷା ହେଉଛି ମୁଖ୍ୟ ବୋଲି ସେମାନେ ମାନି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମିଲ୍ଟନ କୁହନ୍ତି, ମୁଁ ତାହାଙ୍କୁ ହିଁ ସମ୍ପୂର୍ଣ୍ଣ ଓ ଉଦାର ଶିକ୍ଷା କହିବି ଯାହା ମନୁଷ୍ୟକୁ ଶାନ୍ତି ବା ଯୁଦ୍ଧ ସମୟରେ ବ୍ୟକ୍ତିଗତ ବା ସାମାଜିକ ପଦରେ ନ୍ୟାୟ, ନୈପୁଣ୍ୟ ଓ ମହାନୁଭବତା ସହକାରେ କାର୍ଯ୍ୟ କରିବା ପ୍ରସ୍ତୁତ କରେ। ତ ମୁଁ ତାକୁ ହିଁ ସମ୍ପୂର୍ଣ୍ଣ ବା ଉଦାର ଶିକ୍ଷା କହିବି ଯାହାକି ମନୁଷ୍ୟକୁ ଶାନ୍ତି ବା ଯୁଦ୍ଧ ସମୟରେ, ଶାନ୍ତି ସମୟରେ ବା ଯୁଦ୍ଧ ସମୟରେ ତାକୁ ସାମାଜିକ ପଦରେ ନ୍ୟାୟ, ନୈପୁଣ୍ୟ ଏବଂ ମହାନୁଭବତାର ସହକାରେ କାର୍ଯ୍ୟ କରିବାକୁ ସେ ପ୍ରସ୍ତୁତ କରିବ। ଏହି ଅର୍ଥରେ ଭବିଷ୍ୟତର ଦାୟିତ୍ୱ ତୁଲାଇବା ନିମନ୍ତେ ଶିକ୍ଷାକୁ ପ୍ରସ୍ତୁତି ମାତ୍ର। ମାତ୍ର ଜନ୍ ଡୁଇ ଏହି କଥାରେ ଆଦୌ ସମ୍ମତି ପ୍ରଦାନ କରନ୍ତି। କିନ୍ତୁ ଜନ୍ ଡୁଇ ଏହାକୁ ସମ୍ମତି ପ୍ରଦାନ କରିନାହାନ୍ତି। ସେ ମତବ୍ୟକ୍ତ କରିଛନ୍ତି ଯେ ସୁଦୂର ଭବିଷ୍ୟତ ନିମନ୍ତେ ପ୍ରସ୍ତୁତିକୁ ଶିକ୍ଷାର ସ୍ୱରୂପ କହିବା ଏକ ପରମ୍ପରାଗତ ଅକ୍ଷମଣୀୟ ଦୋଷ ବୋଲି ସେ କହିଛନ୍ତି। ତ ସୁଦୂର ଭବିଷ୍ୟତଟାକୁ ନିମନ୍ତେ ତାର ପ୍ରସ୍ତୁତି ନିମନ୍ତେ, ସୁଦୂର ଭବିଷ୍ୟତର ପ୍ରସ୍ତୁତି ନିମନ୍ତେ ଆମେ ତାକୁ ଶିକ୍ଷା ବୋଲି କହୁ। ମାନେ ଭବିଷ୍ୟତ ତ ରହିଛି, ଭବିଷ୍ୟତକୁ ଆମେ ଜାଣିପାରିବା ନାହିଁ କେତେବେଳେ କ'ଣ ହେବ, ବର୍ତ୍ତମାନ ଧରି ହିଁ ବଞ୍ଚିବାଟା ଠିକ୍। ତ ତାପରେ ଦେଖ ପିଲାମାନେ, ପ୍ରଥମରେ ଶିକ୍ଷାର୍ଥୀ ସାମ୍ପ୍ରତିକ ପରିପ୍ରେକ୍ଷୀରେ ବାସ କରୁଥିବାରୁ ତା'ର ଶିକ୍ଷା ଉପସ୍ଥିତ କ୍ଷେତ୍ରରେ ଚାହିଦା ଏବଂ ଆବଶ୍ୟକତା ଦ୍ୱାରା ନିର୍ଦ୍ଧାରଣ କରାଯିବା ବିଧେୟ। ଦ୍ୱିତୀୟରେ ମନୁଷ୍ୟ ଜୀବନରେ ଭବିଷ୍ୟତ ଏକ ଅନ୍ଧକାରଚ୍ଛନ୍ନ ଦରକାର। ତେଣୁ ଏହି ପରିବର୍ତ୍ତନଶୀଳ ଦୁନିଆରେ ଭବିଷ୍ୟତ ଅସ୍ପଷ୍ଟ ଓ ନିଷ୍କ୍ରବ ହୋଇଥିବାରୁ ତା ଶିକ୍ଷଣ ନିମନ୍ତେ ଉପଯୁକ୍ତ ପ୍ରବର୍ତ୍ତନ ବା ଅଭିପ୍ରେରଣା ଯୋଗାଇ ଦେଇପାରିବ ନାହିଁ। ତ ଆମେ ଭବିଷ୍ୟତରେ ଅସ୍ପଷ୍ଟ ଓ ନିଷ୍କ୍ରବ ପିଲାମାନେ, ଭବିଷ୍ୟତକୁ ଦେଖିନେ କି କ'ଣ ଜାଣିନେ, ସେଥିପାଇଁ ଆମେ ଶିକ୍ଷଣଟାକୁ ତା ପାଇଁ ପ୍ରବର୍ତ୍ତନ କରିବା, ଅଭିପ୍ରେରଣା କରିବା, ଅଭିପ୍ରେରଣା ଯୋଗାଇ ଦେଇପାରିବ ନାହିଁ, ଏହା ନିଶ୍ଚିନ୍ତ। ତୃତୀୟରେ କ'ଣ ହେଲା ନା ପୃଥିବୀରେ ଦୁଇ ଜଣ ବ୍ୟକ୍ତି କେବେ ହେଲେ ଏକ ଓ ଅଭିନ୍ନ ନୁହନ୍ତି। ପୃଥିବୀରେ ଦୁଇ ଜଣ ବ୍ୟକ୍ତି କେବେ ହେଲେ ଏକ ଅଭିନ୍ନ ନୁହନ୍ତି। ତେଣୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ସ୍ୱତନ୍ତ୍ର ହେବା ଆବଶ୍ୟକ। ତ ମନସ୍ତତ୍ତ୍ୱ ମାନେ କ'ଣ କୁହନ୍ତି ନା ଶିକ୍ଷା ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟିଏ ସ୍ୱତନ୍ତ୍ର ହେବା ଦରକାର। ଚତୁର୍ଥରେ କ'ଣ କୁହାଯାଇଛି ନା ଉପସ୍ଥିତି ପରିସ୍ଥିତିର ସମ୍ମୁଖୀନ ହେବାରେ ଛାତ୍ରର ଯେଉଁ ଆଗ୍ରହ ବା ଆନନ୍ଦ ଜାଗ୍ରତ ହୋଇଥାଏ, ଏହି ଅସ୍ପଷ୍ଟ ଓ ନିଷ୍କ୍ରବ ଭବିଷ୍ୟତରେ ପରିକଳ୍ପନାରେ ସେପରି ଆଦୌ ହୋଇନଥାଏ। ତେଣୁ ବର୍ତ୍ତମାନ ପରି ଭବିଷ୍ୟତ ମଧ୍ୟ ଏକ ଶକ୍ତିଶାଳୀ ଉଦ୍ଦୀପକର କାର୍ଯ୍ୟ କରୁଥିବାରୁ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଦଣ୍ଡ ବା ପୁରସ୍କାର ମାଧ୍ୟମରେ ପ୍ରବର୍ତ୍ତିତ କରିଥାନ୍ତି। ତେଣୁ ବର୍ତ୍ତମାନ ପରି ଭବିଷ୍ୟତ ଗୋଟିଏ ଶକ୍ତିଶାଳୀ ଉଦ୍ଦୀପକ ହୋଇଥିବାରୁ, ଉଦ୍ଦୀପକର କାର୍ଯ୍ୟ କରିଥିବାରୁ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପୁରସ୍କାର ଦିଅନ୍ତି କିମ୍ବା ଦଣ୍ଡ ଦେଇକରି ତା ମାଧ୍ୟମରେ ସେମାନେ ପ୍ରବର୍ତ୍ତିତ କରାନ୍ତି ଶିକ୍ଷାକୁ। ତେଣୁ ଏହି ପରିପ୍ରେକ୍ଷୀରେ ଜନ୍ ଡୁଇ କୁହନ୍ତି ଯେ ବର୍ତ୍ତମାନ ଅନବରତ ଭବିଷ୍ୟତରେ ବିଲୀନ ହୋଇଥିବାରୁ ବର୍ତ୍ତମାନ ସମ୍ଭାବନାକୁ ଚରିତାର୍ଥ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତର ପ୍ରସ୍ତୁତି ମଧ୍ୟ ଘଟିଯାଇଥାଏ। ତ ଦେଖିଲେ ପିଲାମାନେ, ଜନ୍ ଡୁଇ କ'ଣ କହୁଛନ୍ତି, ମାନେ ପ୍ରସ୍ତୁତ ମାନେ ସେ ଭବିଷ୍ୟତକୁ ଏତେ ଦେଖିନାହାନ୍ତି, ସେ ବର୍ତ୍ତମାନ ଉପରେ ବେଶୀ ଟିକେ ଫୋକସ୍ ରଖିଛନ୍ତି। ତାହେଲେ ଦେଖିବେ ପିଲାମାନେ, ସାମାଜିକୀକରଣ ଅର୍ଥରେ ଶିକ୍ଷା କ'ଣ? ସମାଜଶାସ୍ତ୍ରବିତ୍ମାନେ ଶିକ୍ଷାକୁ ସାମାଜିକୀକରଣ ପ୍ରକ୍ରିୟା ବୋଲି ଅର୍ଥ କରିଥାନ୍ତି। ମାନେ ଯେଉଁ ସମାଜ ମାନେ ସମାଜଶାସ୍ତ୍ର ତତ୍ତ୍ୱବିତ୍ମାନେ ଅଛନ୍ତି ବା ସମାଜଶାସ୍ତ୍ରବିତ୍ମାନେ ଯେଉଁ ଅଛନ୍ତି ବା ଯାହା ଉପରେ ବେଶୀ ନଲେଜ ଅଛି ସମାଜ ଉପରେ, ତ ସେମାନେ କ'ଣ ନା ଶିକ୍ଷାକୁ ସାମାଜିକୀକରଣ ପ୍ରକ୍ରିୟା ବୋଲି କହିଥାନ୍ତି ବା ଅର୍ଥଗତ କରିଥାନ୍ତି। ବିଶିଷ୍ଟ ଫରାସୀ ସମାଜଶାସ୍ତ୍ରବିତ୍ ଏମିଲ୍ ଦୁର୍ଖେମ୍ ଶିକ୍ଷାକୁ ନବୀନ ବଂଶଧରଙ୍କ ବିଧିସଙ୍ଗତ ସାମାଜିକୀକରଣ ପ୍ରକ୍ରିୟା ବୋଲି ମତ ପୋଷଣ କରିଛନ୍ତି। ଏମିଲ୍ ଦୁର୍ଖେମ୍ ଯେଉଁ ଆମର ଜଣେ ଫରାସୀ ସମାଜଶାସ୍ତ୍ରବିତ୍, ସେ ଶିକ୍ଷାକୁ ଗୋଟେ ନବୀନ ବା ନୂଆ ବଂଶଧରମାନଙ୍କ ପାଇଁ ସେ ଗୋଟେ ବିଧିସଙ୍ଗତ ବୋଲି ସେ ମତ ପୋଷଣ କରିଛନ୍ତି। ଏ ସାମାଜିକୀକରଣ ହେଉଛି ସମାଜର ପ୍ରଥା, ରୀତିନୀତି, ଐତିହ୍ୟ, ପରମ୍ପରା, ଆଦର୍ଶ, ମୂଲ୍ୟବୋଧ ପ୍ରଭୃତିକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଏକାକାର କରି ମନୁଷ୍ୟ ଏକ ସାମାଜିକ ପ୍ରାଣୀରେ ପରିଣତ ହୋଇଥାଏ। ତ ଯାହାଫଳରେ କି ମନୁଷ୍ୟ ଯେଉଁ ପ୍ରକ୍ରିୟା ଦ୍ୱାରା ଗୋଟେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ପରିଣତ ହୋଇଥାଏ, ତ ଏଇଗୁଡ଼ିକ ଏଇ ପ୍ରଭୃତିକୁ ନେଇକି ମନୁଷ୍ୟ ଗୋଟେ କ'ଣ ସାମାଜିକ ପ୍ରାଣୀରେ ପରିଣତ ହୋଇଥାଏ। Ralph Linton, Clyde Kluckhohn, Talcott Parsons ଏବଂ ରବର୍ଟ ରେଡଫିଲ୍ଡ ପ୍ରଭୃତି ସମାଜଶାସ୍ତ୍ରବିତ୍ମାନେ ମତବ୍ୟକ୍ତ କରନ୍ତି ଯେ ମନୁଷ୍ୟ ଓ ତା'ର ସାମାଜିକ ପରିବେଶ ମଧ୍ୟରେ ଚାଲିଥିବା ପାରସ୍ପରିକ କ୍ରିୟା ମାଧ୍ୟମରେ ସାମାଜିକୀକରଣ ପ୍ରକ୍ରିୟା ସାଧନ ଲାଭ ହୋଇଥାଏ। ସମାଜରେ ଜଣେ ମଣିଷ ପରି ମଣିଷ ଭାବରେ ବଞ୍ଚିବାକୁ ହେଲେ ସମାଜରେ ଅନୁସୃତ ହେଉଥିବା ବିଭିନ୍ନ ପ୍ରକାର ମାନ, ମହତ୍ଵ, ମର୍ଯ୍ୟାଦା, ନୀତି, ନିୟମ, ଆଚାର, ଆଦର୍ଶ, ମୂଲ୍ୟବୋଧକୁ ପାଥେୟ କରି ବଞ୍ଚିବା ଆବଶ୍ୟକ। ସେ କ'ଣ କହିଛନ୍ତି ନା ସମାଜରେ ଜଣେ ମଣିଷ ମଣିଷ ଭଳିଆ ବଞ୍ଚିବାକୁ ହେଲେ ସମାଜରେ ଅନୁସୃତ ହେଉଥିବା ବିଭିନ୍ନ ପ୍ରକାର ମାନ, ମହତ୍ଵ, ମର୍ଯ୍ୟାଦା, ନୀତି ନିୟମ ସବୁ ମାନିକରି ରହିବା ଆବଶ୍ୟକ ବା ତାକୁ ପାଥେୟ କରି ବଞ୍ଚିବା ଆବଶ୍ୟକ। ସିଡନୀ ହୁକ୍ଙ୍କ ମତରେ ସଂସ୍କୃତିର ନିଜସ୍ୱକରଣ ହିଁ ଶିକ୍ଷା। ତେଣୁ ସାମାଜିକୀକରଣ ପ୍ରକ୍ରିୟା ହିଁ ଶିକ୍ଷା। ଏହି ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ସାମାଜିକ ପାରଦର୍ଶିତା ବୃଦ୍ଧି ଲାଭ ହୋଇଥାଏ। ଦେଖାଯାଏ ଯେ ଏହି ଚଳଚଞ୍ଚଳ ପ୍ରଗତିଶୀଳ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସମଭାବରେ ସାମାଜିକ ହୋଇପାରି ନଥାନ୍ତି। ତ ଦେଖାଯାଏ ଯେ ଏହି ଚଳଚଞ୍ଚଳ ପ୍ରଗତିଶୀଳ ଦୁନିଆ, ଯେଉଁ ଚଳଚଞ୍ଚଳ ଆମର ପ୍ରଗତିଶୀଳ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ସାମାଜିକ ହୋଇପାରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ସାମାଜିକ ହୋଇପାରନ୍ତି ନାହିଁ। କେତେକ ମଧ୍ୟ ଅସାମାଜିକ ହୋଇଯାଆନ୍ତି। ଅସାମାଜିକ ମାନେ ସବୁ ଖରାପ କାମ କରିଥାନ୍ତି, ମାନେ ଶିକ୍ଷାକୁ କିଏ ଦୃଷ୍ଟି ଦିଅନ୍ତି ନାହିଁ, ସବୁ ଅସାମାଜିକ କାମ ଗୁଡ଼ିକ ସବୁ କରିଥାନ୍ତି। ତେଣୁ ଶିକ୍ଷା କେତେକ ବ୍ୟକ୍ତିଙ୍କୁ ପୂର୍ଣ୍ଣ ସାମାଜିକ କରିପାରୁଥିବା ସ୍ଥଳେ ଅନେକ କେତେକ ଆଂଶିକ ସାମାଜିକ ଥାଏ। କେତେକ ପୁରା ସାମାଜିକ ବ୍ୟକ୍ତି କରିଦେଇଥାଏ, କେତେକ ଆଂଶିକ ସାମାଜିକ କରାଇଥାଏ ଶିକ୍ଷା। ତାପରେ ଦେଖିବା ପିଲାମାନେ, ମନୁଷ୍ୟଠାରେ ଅର୍ଥ ବିନିଯୋଗ ଅର୍ଥରେ ଶିକ୍ଷା। ଅର୍ଥ ବିନିଯୋଗ ହେଉଛି, ତା ଅର୍ଥରେ ଶିକ୍ଷା କ'ଣ? ମନୁଷ୍ୟ ଯେଉଁ ଅର୍ଥ ବିନିଯୋଗ କରୁଛି ତାକୁ ପିଲାମାନେ, ପ୍ରତ୍ୟେକ ଯୁଗରେ ଶିକ୍ଷାକୁ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କରାଯାଉଛି। ପ୍ରତ୍ୟେକ ଯୁଗ ଯେଉଁ ରହିଛି, ତାକୁ ଶିକ୍ଷାକୁ ଭିନ୍ନ ଭିନ୍ନ ରୂପରେ ବ୍ୟବହାର କରାଯାଉଛି। ସମୟର ତାଳେ ତାଳେ ଶିକ୍ଷାର ଗତିପଥ ବଦଳି ଯାଇଛି। ଶିକ୍ଷାର ଗତିପଥଟା ବଦଳି ଯାଇଛି। ବୈଦିକ ଯୁଗ ଓ ବୁଦ୍ଧ ଯୁଗ ମାନଙ୍କରେ ଯେଉଁ ଶିକ୍ଷା ଦିଆଯାଉଥିଲା, ତାର ଏକ ସ୍ୱତନ୍ତ୍ର ଅର୍ଥ ରହିଥିଲା। ତ ବୌଦ୍ଧିକ ଯୁଗରେ ଯେଉଁ ଶିକ୍ଷା ଦିଆଯାଉଥିଲା, ତାର ଗୋଟେ ସ୍ୱତନ୍ତ୍ର ଅର୍ଥ ରହିଥିଲା ବା ତାର ସ୍ୱତନ୍ତ୍ର ଗୋଟେ ମିନିଂ ରହୁଥିଲା। ଅର୍ଥାତ୍ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନେ ନିଜର ସଂସ୍କୃତି, ଚାଲିଚଳନ, ବିଶେଷ କରି ସେମାନେ ସେମାନଙ୍କର ଧର୍ମ ସମ୍ବନ୍ଧରେ ସଚେତନ ହୋଇପାରୁଥିଲେ। ତ ସେମାନେ ସେମାନଙ୍କର ଧର୍ମ, ସେମାନଙ୍କର ଚାଲିଚଳନ, ସେମାନଙ୍କର ସଂସ୍କୃତି ଉପରେ ସେମାନେ ସଚେତନ ହୋଇପାରୁଥିଲେ। ସେମାନେ ନିଜ ନିଜ କର୍ତ୍ତବ୍ୟ ଦାୟିତ୍ୱ ସମ୍ବନ୍ଧରେ ସଚେତନ ହୋଇପାରିବେ ଓ ତାକୁ ପାଳନ କରିବା ନିଜେ ନିଜେ ସମର୍ଥ ଓ ସକ୍ଷମ ହୋଇପାରିବେ। ମାନେ ସେମାନଙ୍କୁ ଏମିତି ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ସେମାନେ ନିଜ ଚାଲିଚଳଣି ବା ନିଜର କର୍ତ୍ତବ୍ୟ ଦାୟିତ୍ୱ ନିଜେ ସମ୍ବନ୍ଧରେ ନିଜେ ସଚେତନ ହୋଇପାରୁଥିଲେ ଏବଂ ନିଜ କର୍ତ୍ତବ୍ୟ ନିଜେ କରୁଥିଲେ। ମାତ୍ର ସମୟ ବଦଳିଗଲା। ଲୋକମାନେ ସଚେତନ ହେଲେ। ଶିକ୍ଷାକୁ ଅର୍ଥ ଉପାର୍ଜନ ଓ ଜୀବିକା ନିର୍ବାହର ଏକ ପ୍ରଧାନ ମାର୍ଗ ଭାବରେ ଆବରି ନେଲେ। ତା ଲୋକମାନେ ସଚେତନ ଯେତେବେଳେ ହେଇଗଲେ, ସେମାନେ ଶିକ୍ଷା କ'ଣ ଗୋଟେ ଅର୍ଥ ଉପାର୍ଜନ କ୍ଷେତ୍ରରେ ତାକୁ ବ୍ୟବହାର କଲେ। କୌଣସି ଏକ ବୃତ୍ତି ଗ୍ରହଣ କରି ଉପାର୍ଜନ ଆଶାରେ ପିଲାମାନେ ପାଠ ପଢ଼ିବାକୁ ଲାଗିଲେ। ମାନେ ଗୋଟେ ଜବ୍, ଚାକିରି ପାଇଁ, ଚାକିରି କିମ୍ବା ବିଜନେସ୍ ସବୁ କ୍ଷେତ୍ର ପାଇଁ ଲୋକମାନେ କ'ଣ କଲେ? ପାଠ ପଢ଼ିବାକୁ ଲାଗିଲେ। କିନ୍ତୁ ଶିକ୍ଷାରେ ଏ ଯେ ଏକ ଦାନ ପ୍ରତିଦାନର ମୂଲ୍ୟ ରହିଛି ଓ ତାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ଦକ୍ଷତାର ଯଥୋଚିତ ଉନ୍ନତି ହୋଇପାରିଥାଏ, ଏ କଥା ସେତେବେଳେ କେହି ଏତେ ଜୋରରେ ବୁଝିନଥିଲେ ବା ହୃଦୟଙ୍ଗମ କରିନଥିଲେ। ତ ଶିକ୍ଷା ଦ୍ୱାରା ଯେମିତି ଆମର କ'ଣ ଗୋଟେ ଉନ୍ନତି ଘଟିଥାଏ ଏବଂ ବ୍ୟକ୍ତିର ଗୋଟେ ବ୍ୟକ୍ତିତ୍ୱ ଗଢ଼ି ଉଠିଥାଏ, ତାକୁ କିଏ ଧ୍ୟାନ ଦେଇନଥାନ୍ତି ବା ହୃଦୟଙ୍ଗମ କିଏ କରିନଥିଲେ। ସେମାନେ ଖାଲି ଅର୍ଥ ପାଇଁ ଏକା ସେମାନେ ଶିକ୍ଷାଦାନ କରୁଥିଲେ ବା ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ଶିକ୍ଷା ନିମନ୍ତେ ଖର୍ଚ୍ଚକୁ ଲୋକମାନେ ବ୍ୟୟ, ବ୍ୟର୍ଥ ବା ଅପଚୟ ବୋଲି ଅନୁଭବ କରୁଥିଲେ। ତ ମୋ ପୁଅ ପାଠ ପଢ଼ିଲେ, ଏତେ ଯାକ ପାଠ ପଢ଼ିଲେ, ସେ ଚାକିରି କଲାନି, ତ ବ୍ୟୟ ହୋଇଗଲା ବା ଆମର ଟଙ୍କା କ୍ଷତି ହେଇଗଲା ବୋଲି ସମସ୍ତେ ଅନୁଭବ କରୁଥିଲେ। ବର୍ତ୍ତମାନ ବି ଅନୁଭବ କରୁଛନ୍ତି ପିଲାମାନେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ସେ ଧାରଣା ବଦ୍ଧମୂଳ ହୋଇ ନାହିଁ। ସମସ୍ତେ ସତର୍କ ସଚେତନ ହେଲେଣି। ସମସ୍ତଙ୍କ ଧାରଣା ସୁଦୂର ପ୍ରସାରୀ ଟିକେ ହେଲାଣି। ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ଯେ ଆର୍ଥିକ ପ୍ରଗତିର ସହାୟକ, ସମସ୍ତେ ପ୍ରାୟ ଅଳ୍ପଭୂତ ହୃଦୟଙ୍ଗମ କଲେଣି। ଅଳ୍ପଭୂତ ଟିକେ ଟିକେ, କିନ୍ତୁ ବର୍ତ୍ତମାନ ଚେଞ୍ଜେସ୍ ଆସିଲାଣି। ବର୍ତ୍ତମାନ ଦେଖାଯାଉଛି ଯେ କଳକାରଖାନାରେ କାମ କରୁଥିବା ସାଧାରଣ ଶ୍ରମିକ କାରିଗର ଅପେକ୍ଷା କୌଶଳୀ ଓ ଦକ୍ଷ କାରିଗରଙ୍କ ମାନଙ୍କ ଦ୍ୱାରା ଅଧିକ ଉତ୍ପାଦନ ସମ୍ଭବପର ହେଉଛି। ମାନେ ଯେଉଁଟା ଆମର କଳକାରଖାନା ଯେଉଁ କାମ କରୁଥିବା ସାଧାରଣ ଶ୍ରମିକ ବା କାରିଗର ଅପେକ୍ଷା ଯିଏ ଟିକେ କୁଶଳୀ, ଯିଏ ଏକ୍ସପିରିଏନ୍ସ ବାଲା ସେମାନେ ବା ଦକ୍ଷ ଯିଏ, ଯାହାର ଅଛି ପୋଟେନ୍ସିଆଲ୍ ବା ଦକ୍ଷତା ଯାହାର ଅଛି, ସେମାନଙ୍କ ଦ୍ୱାରା ଅଧିକ ଉତ୍ପାଦନ ସମ୍ଭବପର ହେଉଛି। ଶିକ୍ଷା ଦ୍ୱାରା କାର୍ଯ୍ୟ କରିବାର କୁଶଳତା ଓ ଦକ୍ଷତା ବଢ଼ିଥାଏ। ଶିକ୍ଷା ଦ୍ୱାରା ହିଁ କୁଶଳତା ଏବଂ ଦକ୍ଷତା ବଢ଼ିଥାଏ। ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଯେଉଁ ସବୁ ମାନବିକ ଗୁଣର ପ୍ରୟୋଜନ ହୋଇଥାଏ, ସେଗୁଡ଼ିକ ମଧ୍ୟରେ ବୈଜ୍ଞାନିକ ମନୋଭାବ, ଶିଳ୍ପଜ୍ଞାନ, ସଂଗଠନ, ନୂତନ ପ୍ରଣାଳୀର ପ୍ରବର୍ତ୍ତନ, ଉଦ୍ୟମ, ବିପଦବରଣ ସାମର୍ଥ୍ୟ, କାର୍ଯ୍ୟ ସମ୍ପାଦନ ଦକ୍ଷତା ଇତ୍ୟାଦି ପ୍ରଧାନ। ଏ ସମସ୍ତ ଉପାଦାନ ବା ମାନବିକ ଗୁଣର ବିକାଶ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଉପରେ ନିର୍ଭର କରିଥାଏ। ଚୁମ୍ବକ ଲୁହାକୁ ଆକର୍ଷିତ କଲା ପରେ ଶିକ୍ଷା ଏଠାରେ ଏପରି ଏକ ମଧ୍ୟ ଶକ୍ତି ରହିଛି, ଯାହା ଆର୍ଥିକ ସମୃଦ୍ଧିକୁ ଆକର୍ଷିତ କରିଥାଏ। ତ ଏଇଟା ଆମେ ସମସ୍ତେ ଟିକେ ଟିକେ କିଛି ପରିମାଣରେ ଜାଣିଛେ ପିଲାମାନେ। ତାପରେ ଦେଖିବା ପିଲାମାନେ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ଅର୍ଥରେ ଶିକ୍ଷା କ'ଣ? ମନୁଷ୍ୟ ତାହାର ପରିବେଷ୍ଟନୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପରିବେଷ୍ଟନୀ ଆଦୌ ସ୍ଥିତିଶୀଳ ନୁହେଁ, ଏହା ସର୍ବଦା ପରିବର୍ତ୍ତନଶୀଳ। ମନୁଷ୍ୟ ଏହି ପରିବର୍ତ୍ତନଶୀଳ ପରିବେଷ୍ଟନୀ ସହିତ ସମତାଳରେ ପାଦ ମିଳାଇ ଚାଲିଥାଏ। ତ ଯେଉଁ ସମତାଳରେ ପରିବେଶ ସହିତ ଆମେ ଠିକ୍ ଭାବରେ ଚାଲୁଛେ, ଏହି ପରିବେଷ୍ଟନୀ ସହିତ ସମଯୋଜନ ରଖିବା ବେଳେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପରିଲକ୍ଷିତ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ ପିଲାମାନେ। ଏ ପରିବେଷ୍ଟନୀ ତା ମଧ୍ୟରେ ଚାଲିଥିବା ପାରସ୍ପରିକ ପ୍ରତିକ୍ରିୟା ମଧ୍ୟରୁ ବ୍ୟକ୍ତି ନାନା ପ୍ରକାର ଅଭିଜ୍ଞତା ଅର୍ଜନ କରିଥାଏ। ନାନା ପ୍ରକାର ଅଭିଜ୍ଞତା ଉପରେ ଆମେ ଅର୍ଜନ କରୁଛେ। କଲେଜ ଯାଉଛେ, ସ୍କୁଲ ଯାଉଛେ, କିଏ ବାହାରକୁ ବୁଲିବାକୁ ଯାଉଛେ, ଯିଏ ଯେଉଁଠି ଯାଉଛି କିଛି ନା କିଛି ଅଭିଜ୍ଞତା ଅର୍ଜନ ଆମେ କରୁଛେ ବା ଏକ୍ସପିରିଏନ୍ସ ପାଉଛେ। ପ୍ରାଣୀର ଅସ୍ତିତ୍ୱ ପରିବେଷ୍ଟନୀ ସହିତ ସଂଗତି ସ୍ଥାପନ ଉପରେ ନିର୍ଭର କରିଥାଏ। ଯେଉଁ ପ୍ରାଣୀ ଗୁଡ଼ିକ ପରିବେଷ୍ଟନ ସଂଗତି ସ୍ଥାପନ ସମନ୍ୱୟ ରକ୍ଷା କରିଥାନ୍ତି, ସେମାନେ କେବଳ ଏ ପୃଥିବୀରେ ବଞ୍ଚି ରହିଥାନ୍ତି। ଯେଉଁମାନେ ପରିବେଷ୍ଟନୀ ସହିତ ଟିକେ ତାଙ୍କର କ'ଣ ସ୍ଥାପନ ସମନ୍ୱୟ ରଖିପାରନ୍ତି, ସେମାନେ ହିଁ ପୃଥିବୀରେ ବଞ୍ଚି ରହନ୍ତି। ଯେଉଁମାନେ ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବାର ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ, ସେହି ପରିବେଶ ସେହି ପ୍ରାଣୀର ଲୀଳା ଖେଳା ସେତିକିରେ ବିଲୀନ ହୋଇଯାଇଥାଏ। ଯିଏ ପରିବେଷ୍ଟନୀ ସହିତ ଟିକେ ଏତେ ଭଲ ଭାବରେ ମ୍ୟାଚ୍ କରିପାରିଲା ନାହିଁ ବା ଠିକ୍ରେ କ'ଣ ଲୀଳା ଖେଳା ତାଙ୍କର ସେତିକିରେ ବିଲୀନ ହୋଇଗଲା। ଉଦାହରଣ ମ୍ୟାମଥ। ସେ ଜୀବ ଆକାରରେ ଅନେକ ବଡ଼, ଶକ୍ତିଶାଳୀ ମଧ୍ୟ ଥିଲା, ମାତ୍ର ପରିବେଶ ସହିତ ଖାପ ଖୁଆଇ ନପାରୁ ତାର ସମ୍ପୂର୍ଣ୍ଣ ଲୋପ ପାଇଗଲା। ଯେମିତି ମାମତ ହାତୀ, ମାନେ ଡୋଡୋ ତ ଆମେ ନିଜେ ମାରିଛେ। ମାମତ ହାତୀ ସେ ତାର ପରିବେଶ, ଡାଇନୋସର ତାର ପରିବେଶ ସହିତ ସେ ଖାପ ଖୁଆଇ ଚାଲିପାରିଲା ନାହିଁ, ଯାହାଫଳରେ ସେ ବିଲୀନ ଆଜି ହେଇଯାଇଛି। ତେଣୁ ତେଣୁ ଜନ୍ ଡୁଇ ଏହି ଅଭିଜ୍ଞତା ପାଥେୟ କରି କୁହନ୍ତି ଯେ, ଦେଖ ପିଲାମାନେ, ମାନବ ଜୀବନର ଅଭିଜ୍ଞତା ଏକ କ୍ରମାଗତ ବିରାମହୀନ ପରିବର୍ତ୍ତନ ଓ ପୁନର୍ଗଠନ, ଯାହାକୁ ପ୍ରକୃତ ଶିକ୍ଷା ବୋଲି କୁହାଯାଏ। ଯାହାକୁ ପ୍ରକୃତ ଶିକ୍ଷା ବୋଲି ଆମେ କହିବା, ମାନବ ଜୀବନର ଅଭିଜ୍ଞତା ଏବଂ ଏକ ଗୋଟେ କ୍ରମାଗତ ବିରାମହୀନ ପରିବର୍ତ୍ତନ। ତେଣୁ ଜନ୍ ଡୁଇଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା। ଯେଉଁ ନିରବଚ୍ଛିନ୍ନ ପୁନର୍ଗଠନ ଅଛି ଆମ ଅଭିଜ୍ଞତାର, ତାକୁ ହିଁ ଆମେ ଶିକ୍ଷା ବୋଲି କହିବା। ତାପରେ ଅଛି ପିଲାମାନେ 11 ନମ୍ବର। ତ ଏଇଟା ସେମିତି କିଛି ନାହିଁ। ତ 11 ନମ୍ବର ଦେଖିବା ପିଲାମାନେ, ବିମୁକ୍ତି ଅର୍ଥରେ ଶିକ୍ଷା କ'ଣ? ଉପନିଷଦ ଶିକ୍ଷାର ସଂଜ୍ଞା ନିରୂପଣ କରି ଯେ ମତ ଦିଏ ଯେ ସା ବିଦ୍ୟା ବିମୁକ୍ତେ। ଭାରତୀୟ ଶିକ୍ଷାର ଦର୍ଶନ ଯୁଗେ ଯୁଗେ ଶିକ୍ଷାକୁ ବିମୁକ୍ତ ଅର୍ଥରେ ଗ୍ରହଣ କରିଆସିଛି, ତାର ବିମୁକ୍ତ ଅର୍ଥରେ ତାକୁ ଗ୍ରହଣ କରିଆସିଛି। ଶିକ୍ଷା ଅସତ୍ୟ, ଅଜ୍ଞାନ ଓ ମୃତ୍ୟୁ ସଦୃଶ ବନ୍ଧନରୁ ବିମୁକ୍ତି ପ୍ରଦାନ କରିଥାଏ। ଯେଉଁ ଶିକ୍ଷା ଅସତ୍ୟ, ଅଜ୍ଞାନ, ମୃତ୍ୟୁ ସଦୃଶ ଯେଉଁ ବନ୍ଧନ ଗୁଡ଼ିକ ରହିଛି, ତାକୁ ସେ ବିମୁକ୍ତି କରିଦେଇଥାଏ। କୁପ୍ରବୃତ୍ତି, କୁସଂସ୍କାର, ସଂକୀର୍ଣ୍ଣ ମନୋଭାବ, ଅବିଦ୍ୟା ପ୍ରଭୃତି ବନ୍ଧନକୁ ଦ୍ୱାରା ପ୍ରପୀଡ଼ିତ ମାନବ ଜ୍ଞାନ ବା ଶିକ୍ଷା ଦ୍ୱାରା ନିଜର ଉଦ୍ଧାର ସାଧନ କରିପାରିଥାଏ। ତାପରେ ଦେଖିବା ପିଲାମାନେ, ଜ୍ଞାନକୁ ମାନବର ତୃତୀୟ ନେତ୍ର ବୋଲି କୁହାଯାଇଛି। ଜ୍ଞାନମ ତୃତୀୟ ମନୁଷ୍ୟ ନେତ୍ରମ ସମସ୍ତ ତତ୍ତ୍ୱାର୍ଥୀ ବିଲୋକ ଦକ୍ଷମ। ତ ଜ୍ଞାନ ହେଉଛି ଆମର ତୃତୀୟ ନେତ୍ର ବୋଲି ମାନେ ନିଆଯାଇଛି। ଜ୍ଞାନ ହେଉଛି ପରମାର୍ଥ ତତ୍ତ୍ୱ ଲାଭ କରିବାର ଏକମାତ୍ର ପନ୍ଥା। ତେଣୁ ଅସତ ମା ସଦ୍ଗମୟ, ତମସ ମା ଜ୍ୟୋତିର୍ଗମୟ, ଅମୃତ ମା ମୃତ୍ୟୁର୍ଗମୟ ମନ୍ତ୍ର ଭାରତୀୟ ଚିନ୍ତାଧାରାକୁ ଉଦ୍ଭାସିତ କରିଥିଲା। ଉପଯୁକ୍ତ ଜ୍ଞାନ ଶୂନ୍ୟ ମାନବ ବଧ ରାକ୍ଷସ ସଦୃଶ, ଏକ ଜୀବନ୍ତକାରୀ ଲାଙ୍ଗୁଳ ବିହୀନ ପଶୁ। ତ ଏଭଳି ଭାବରେ କୁହାଯାଇଛି। ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ ମତବ୍ୟକ୍ତ କରିଥିଲେ ଯେ, ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ କ'ଣ କହିଥିଲେ? ଅଶିକ୍ଷିତ, ଅସଂଯତ ଓ ନିକୃଷ୍ଟ ଶ୍ରେଣୀର ଲୋକମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଥିବାରୁ ସେମାନଙ୍କ ଦ୍ୱାରା ଏକ ଶୃଙ୍ଖଳିତ ସମାଜ ଗଠନ କେବେ ବି ସମ୍ଭବପର ନୁହେଁ। ଯେଉଁମାନେ ଜ୍ଞାନ ବା ବୋଧଶକ୍ତି ଦ୍ୱାରା ପ୍ରଣୋଦିତ ହୋଇ କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେମାନେ ହିଁ ପ୍ରକୃତରେ ମୁକ୍ତ ଓ ସୁସଂଯତ ଓ ସେମାନଙ୍କ ଦ୍ୱାରା ହିଁ ଏକ ସୁସ୍ଥ, ସୁଶୃଙ୍ଖଳିତ ଏବଂ ନୀତିପୂର୍ଣ୍ଣ ସମାଜ ଗଠନ ହୋଇପାରିବ। ତ ଏମାନେ କାହା ମତରେ ନା ଶଙ୍କରାଚାର୍ଯ୍ୟ ଏବଂ ପ୍ଲାଟୋ ମତରେ, ଯେଉଁମାନେ ଜ୍ଞାନ ବୋଧଶକ୍ତି ଦ୍ୱାରା ପ୍ରଣୋଦିତ ହୋଇ କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସେମାନେ ହିଁ ପ୍ରକୃତରେ ମୁକ୍ତ ଓ ସୁସଂଯତ ଏବଂ ସେଇମାନଙ୍କ ଦ୍ୱାରା ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ତ ପିଲାମାନେ, ଆଜି ପାଇଁ ଦେଖିଲେ ଆମର ସ୍ୱରୂପ। ତାପରେ ପରବର୍ତ୍ତୀ ଦେଖିବା ପିଲାମାନେ, ସମାଜର ଅର୍ଥ କ'ଣ ବା ମିନିଂ ଅଫ୍ ସୋସାଇଟି। ତ ଆଜି ପାଇଁ କ୍ଲାସ୍ଟି ରଖୁଛି, ରହୁଛି। ଜୟ ଜଗନ୍ନାଥ।